ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବେ ନାହିଁ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀ। ଆସନ୍ତା ଜାନୁଆରୀ 22ରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ପ୍ରତିଷ୍ଠା ହେବ ପ୍ରଭୁ ରାମଙ୍କ ଭବ୍ୟ ମନ୍ଦିର। ଏଥିନିମନ୍ତେ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବାକୁ 2000ରୁ ଅଧିକ ଅତିଥିଙ୍କୁ ନିମନ୍ତ୍ରିତ କରାଯାଇଛି। ମାତ୍ର ମନ୍ଦିର ପାଇଁ ବର୍ଷ ବର୍ଷ ଧରି ଅଭିଯାନ ଚଳାଇ ଆସିଥିବା ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀଙ୍କ ନାଁ ଏହି ନିମନ୍ତ୍ରିତ ଅତିଥିଙ୍କ ତାଲିକାରେ ନାହିଁ। ବୟସ ଏବଂ ଥଣ୍ଡାକୁ ଆଖି ଆଗରେ ରଖି ଉଭୟଙ୍କୁ ଏହି ଉତ୍ସବରେ ଯୋଗ ନ ଦେବାକୁ ମନ୍ଦିର ପ୍ରଶାସନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଡଭାନୀ ଏବେ 96 ବର୍ଷରେ ପହଞ୍ଚିଥିବା ବେଳେ ଯୋଶୀଙ୍କୁ 90 ବର୍ଷ। ଏପରିକି ଉତ୍ତର ଭାରତରେ ଶୀତଲହରୀ ଜାରି ରହିଛି। ତେଣୁ ଉଭୟଙ୍କୁ ମନ୍ଦିର କର୍ତ୍ତୃପକ୍ଷ ଯୋଗ ନ ଦେବାକୁ ଅନୁରୋଧ କରିଥିବା ବେଳେ ଏହାକୁ ଉଭୟ ସ୍ୱୀକାର କରିସାରିଥିବା ଜଣାପଡ଼ିଛି। ରାମ ମନ୍ଦିର ଟ୍ରଷ୍ଟି ମହାସଚିବ ଚମ୍ପତ ରାୟ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପ୍ରାଣ ପ୍ରତିଷ୍ଠା ପୂଜା ଜାନୁଆରୀ 16 ତାରିଖରେ ଆରମ୍ଭ ହୋଇ 22ରେ ଶେଷ ହେବ। ପ୍ରଧାନମନ୍ତ୍ରୀ ମୋଦି 22ରେ ସମାରୋହରେ ସାମିଲ ହେବେ। ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ 1990 ମସିହାରେ ଗୁଜରାଟର ସୋମନାଥରୁ ଉତ୍ତରପ୍ରଦେଶର ଅଯୋଧ୍ୟା ପର୍ଯ୍ୟନ୍ତ ରଥଯାତ୍ରାର ଆୟୋଜନ କରି ରାମ ମନ୍ଦିର ଆନ୍ଦୋଳନକୁ ସମର୍ଥନ କରିଥିଲେ। ଏହି ଯାତ୍ରା ଉତ୍ତର ଭାରତରେ ଅନେକ ସହରରେ ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରିଥିଲା। 2 ବର୍ଷ ପରେ ଯେତେବେଳେ ଡିସେମ୍ବର 6, 1992ରେ ଅଯୋଧ୍ୟାରେ ଥିବା ବାବରି ମସଜିଦ୍ ଭାଙ୍ଗିଗଲା, ସେତେବେଳେ ଉଭୟ ବିଜେପି ଭେଟରାନ ଉପସ୍ଥିତ ରହିଥିଲେ।